ବିନା ପରୀକ୍ଷାରେ ରେକର୍ଡ ସଂଖ୍ୟକ ପିଲା ମାଟ୍ରିକ ପାସ୍ କରିବା ପରେ ଏବେ ଚିନ୍ତା, ଏତେ ପିଲାଙ୍କୁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ସିଟ୍ ମିଳିବ ତ? ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି କି ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସିଟ୍ ସମସ୍ୟା ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କର ବଡ଼ କଲେଜରେ ପଢ଼ିବା ପାଇଁ ଇଚ୍ଛା ଥାଏ, ତେଣୁ ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ରାଜ୍ୟରେ 6,00,113 ଯୁକ୍ତ ଦୁଇ ସିଟ୍ ଉପଲବ୍ଧ ରହୁଛି। ଏହାଛଡ଼ା କଲେଜକୁ ଆଧାର କରି ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ସେହିପରି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇବ।
ଆମ ବିଭାଗର 20,032 ସ୍କୁଲରେ ଆମର ବର୍ତ୍ତମାନ ସିଟ୍ କୁହନ୍ତୁ, ITI କଥା କୁହନ୍ତୁ, ବାକି ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆମର ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସମସ୍ତ କଥା କହିଲେ ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ଆମେ ଏମିତି ଭାବିବା ଉଚିତ ହେବ ନାହିଁ। ଯେତେବେଳେ ସମସ୍ତେ ରେଜଲ୍ଟ ବାହାରିବ, ବିଭିନ୍ନ ବିଦ୍ୟାଳୟ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ ଆଡ଼ମିସନ୍ ପାଇଁ, ସେ ସମୟର ସ୍ଥିତିକୁ ଦେଖିକରି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ବିଭାଗ ସରକାର ନେଇପାରିବେ, କିଛି କଥା ନାହିଁ। କିନ୍ତୁ ସିଟ୍ର ସମସ୍ୟା କିଛି ହେବ ନାହିଁ। ପିଲାମାନେ ସିଟ୍ ନ ପାଇକରି ପାଠ ପଢ଼ିବାର ସୁଯୋଗ ପାଇବେନି, ଏପରି ଅବସ୍ଥା କେବେ ହେବ।